ଶ୍ରଦ୍ଧା ହତ୍ୟାକାଣ୍ଡରେ ନୂଆ ମୋଡ଼। ଅଭିଯୁକ୍ତ ଆଫତାବ ପୁନୱାଲା ଶ୍ରଦ୍ଧା ୱାକରଙ୍କୁ ହତ୍ୟା କରିଛନ୍ତି ବୋଲି ପ୍ରମାଣ କରିବାକୁ ଦିଲ୍ଲୀ ପୋଲିସ ପାଖରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ। ନିଜକୁ ହାଇଟେକ୍ ବୋଲି କହୁଥିବା ଦିଲ୍ଲୀ ପୋଲିସ ବର୍ତ୍ତମାନ ପ୍ରମାଣ ସଂଗ୍ରହରେ ନିୟୋଜିତ ଅଛି। ନିଖୋଜ ରିପୋର୍ଟ, ହାଡ଼ଖଣ୍ଡ, ମୋବାଇଲ, ଛୁରୀ, ଟାଇଲରୁ ରକ୍ତ ଦାଗ ଏବଂ ଅନଲାଇନ୍ ସାମଗ୍ରୀ ଅର୍ଡର କରିବା ଭଳି ପୋଲିସ ଏପର୍ଯ୍ୟନ୍ତ ପ୍ରମାଣ ପାଇଛି। କିନ୍ତୁ ଅଭିଯୁକ୍ତ ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ଏହି ପ୍ରମାଣରୁ ଏହା କୁହାଯାଇପାରିବ ନାହିଁ। ପଲିଗ୍ରାଫି ଟେଷ୍ଟ ଏବଂ ନାର୍କୋ ମଧ୍ୟରେ ପ୍ରମାଣ କରିବ ନାହିଁ ଯେ ଆଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରିଛନ୍ତି। ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହର ସୂଚନା ପାଇପାରିବ ବୋଲି ପଲିଗ୍ରାଫି ଟେଷ୍ଟ ଏବଂ ନାର୍କୋ ଟେଷ୍ଟ କରୁଛି। ସୂଚନା ପାଇବା ପାଇଁ ପୋଲିସ ଦିନରାତି କାର୍ଯ୍ୟ କରୁଛି। ଅଭିଯୁକ୍ତ ଆଫତାବ ଆରମ୍ଭରୁ କହି ଆସୁଛି ଯେ ଶ୍ରଦ୍ଧା ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଶ୍ରଦ୍ଧା ହତ୍ୟା ମାମଲାରେ ଅଭିଯୁକ୍ତ ଆଫତାବ ଅମିନ ପୁନୱାଲା ପଲିଗ୍ରାଫି ଟେଷ୍ଟ ମଙ୍ଗଳବାର ଦିନ ଶେଷ ହୋଇଛି। ବର୍ତ୍ତମାନ ତାଙ୍କର ନାର୍କୋ ଟେଷ୍ଟ ଡିସେମ୍ବର 1ରୁ ରୋହିଣୀର ଡକ୍ଟର ଭୀମରାଓ ଆମ୍ବେଦକର ହସ୍ପିଟାଲରେ କରାଯିବ। ଅନ୍ୟପକ୍ଷରେ ସୋମବାର ଆଫତାବ ଉପରେ ହୋଇଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ମଙ୍ଗଳବାର ଦିନ ରୋହିଣୀରେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସୁରକ୍ଷା ବୃଦ୍ଧି କରାଯାଇଛି। ସୁରକ୍ଷା ପାଇଁ ବହୁ ସଂଖ୍ୟକ ବିଏସ୍ଏଫ୍ ଏବଂ ସ୍ଥାନୀୟ ପୋଲିସ ନିୟୋଜିତ ହୋଇଛନ୍ତି। ପଲିଗ୍ରାଫିର ଅବଶିଷ୍ଟ ଅଧିବେଶନକୁ ନାର୍କୋର ପ୍ରି ସେକ୍ସନ ବୋଲି ମଧ୍ୟ କୁହାଯାଇପାରେ। ବର୍ତ୍ତମାନ ଡକ୍ଟର ଭୀମରାଓ ଆମ୍ବେଦକର ହସ୍ପିଟାଲର ଦ୍ୱିତୀୟ ମହଲାରେ ନାର୍କୋ ଟେଷ୍ଟ କରାଯିବ। ଡକ୍ଟର ନବୀନ କୁମାରଙ୍କ ତତ୍ତ୍ୱାବଧାନରେ ଏହି ପରୀକ୍ଷା କରାଯିବ। ଅଭିଯୁକ୍ତ ଆଫତାବ ବର୍ତ୍ତମାନ ନାର୍କୋ ପରୀକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।